ଲକଡାଉନ୍ ହେବାର ସମଗ୍ର ଦେଶ ଆଜି 3 ଦିନରେ ପହଞ୍ଚି। ପ୍ରଧାନମନ୍ତ୍ରୀ ମଧ୍ୟରାତ୍ରିରୁ ଯେଉଁ ଲକଡାଉନ୍ ହେବାର ଘୋଷଣା କରିଥିଲେ, ସେ ଗୋଟିଏ କଥା ସ୍ପଷ୍ଟ ଭାବରେ ଲୋକଙ୍କୁ ନିବେଦନ କରିଥିଲେ ଯେ 21 ଦିନ ପାଇଁ ସମଗ୍ର ଦେଶ ଆଜିର ମଧ୍ୟରାତ୍ରିରୁ ବନ୍ଦ ହେବ, ଯିଏ ଯେଉଁଠି ଅଛ ସେ ସେଇଠି ଥାଅ। ଏବଂ ସମସ୍ତଙ୍କୁ ନିବେଦନ କଲେ ଯେ ଘରେ ସମସ୍ତେ ରୁହନ୍ତୁ, କାରଣ ଏଇ ଯେଉଁ ମହାମାରୀ କରୋନା ମହାମାରୀକୁ ସାମ୍ନା କରିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ଆମକୁ ସେଥିଲାଗି ଯେତେ ମୂଲ୍ୟ ଦେବା ପାଇଁ ପଡ଼ିଲେ ବି ଆମକୁ ଦେବା ପାଇଁ ପଡ଼ିବ। ସମଗ୍ର ଦେଶ ତାକୁ ଗ୍ରହଣ କରିନେଲା ଏବଂ ଠିକ୍ ସେହିଭଳି ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ଘର ବାହାରକୁ ଆସିବେନି, କରୋନା ଆପଣଙ୍କ ଘର ଭିତରକୁ ପଶିଯିବ। ତାଙ୍କର ଭିଡ଼ିଓ ବି ମୁଁ ଦେଖିଛି, ଭଲ କଥା, ଲୋକେ ତାକୁ ଗ୍ରହଣ କଲେ ଏବଂ ଲୋକ ଶପଥ ନେଲେ। ମୁଖ୍ୟମନ୍ତ୍ରୀ କହିଲେ ପ୍ରତ୍ୟେକ ଲୋକ ଶପଥ ନିଅନ୍ତୁ। କାଲି ତାଙ୍କର ମୁଖପାତ୍ର କହୁଥିଲେ ପ୍ରାୟ 15 ଲକ୍ଷ ଲୋକ ଶପଥ ନେଇକି ତାଙ୍କ ପାଖକୁ କୁଆଡ଼େ ଭିଡ଼ିଓ ପଠାଇଛନ୍ତି। ଭଲ କଥା, ଲୋକେ ତାକୁ ସ୍ୱତଃ ଗ୍ରହଣ କରିନେଲେ ଏବଂ କାରଣ ଏ ମହାମାରୀରୁ ନିଜକୁ ରକ୍ଷା କରିବେ, ନିଜ ପରିବାରକୁ ବଞ୍ଚାଇବେ, ଖାଇବା ପାଇଁ ଥାଉ କି ନଥାଉ, ପିଲାକୁ ଗଣ୍ଡାଏ ଖାଇବାକୁ ଦେବା ପାଇଁ ଘରେ ଥାଉ କି ନଥାଉ, ଯେଉଁଥିଲାଗି ରାଜ୍ୟ ସରକାର ଏକ ଇକୋନୋମିକ୍ ପ୍ୟାକେଜ୍ ଆଜି ଘୋଷଣା କରିଛନ୍ତି ଏବଂ ଗତକାଲି ପ୍ରଧାନମନ୍ତ୍ରୀ ବି ଘୋଷଣା କରିଥିଲେ। ଲୋକେ ଚୁପଚାପ ଘରେ ଅଛନ୍ତି, ତାଙ୍କ ଫସଲ ଉଜୁଡ଼ି ଯାଉଛି ଜମିରେ, ତାକୁ ଯାଇପାରୁନାହାନ୍ତି ଫସଲ ପାଖକୁ, ତାଙ୍କ ପନିପରିବା ଉଜୁଡ଼ି ଯାଉଛି ବିଲରେ, ତାକୁ ଉଠେଇ ପାରୁନାହାନ୍ତି, ତାଙ୍କ ପୁଅ ବେମାର ପଡ଼ିଛି, ତାକୁ ଡାକ୍ତରଖାନା ନେଇପାରୁନାହାନ୍ତି କାରଣ ଗାଡ଼ି ନାହିଁ। ତାଙ୍କ ଘରେ କିଏ ବାପା କି ଦାଦା କି ସ୍ତ୍ରୀ କି କେହି ଯଦି ବେମାର ପଡ଼େ, ଉପାୟ କିଛି ନାହିଁ। ଏବଂ ସେଇ ଅବସ୍ଥାରେ ରାଜ୍ୟ ସରକାର ଗତ 24 ତାରିଖ ଦିନ ଏକ ନୋଟିଫିକେସନ୍ ପୁଣି ଜାରି କଲେ ଯେ ଏଥିରେ ଏକ୍ଜମ୍ପସନ୍ ଦିଆଗଲା କାହାକୁ ନା ମାଇନିଂ ଅପରେସନ୍ କରିବା ପାଇଁ ମାଇନିଂ ଖଣି ମାଲିକମାନଙ୍କୁ। ସେମାନେ ଖଣି ଚଲେଇ ପାରିବ। କେଉଁ ଖଣି ଚଲେଇବେ? କ୍ରୋମାଇଟ୍ ଚଲେଇବେ, ଆଇରନ୍ ଓର୍ ଚଲେଇ ପାରିବେ, ଡୋଲୋମାଇଟ୍, ଲାଇମଷ୍ଟୋନ୍, ମ୍ୟାଙ୍ଗାନିଜ୍, ଏସବୁ ମାଇନିଂ ଅପରେସନ୍ ହେବ ଏବଂ ତାଙ୍କୁ ସପ୍ଲାଏ ପ୍ଲାଣ୍ଟକୁ ଯାଇପାରିବ, ସେ ପ୍ଲାଣ୍ଟ ମଧ୍ୟ ଚାଲିପାରିବ। ମୁଁ ତ ଆଶ୍ଚର୍ଯ୍ୟ, ପ୍ଲାଣ୍ଟ ଅର୍ଥାତ୍ ଗୋଟିଏ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କୋକୋଭେନ୍ ଥାଏ ତାକୁ ବଞ୍ଚେଇକି ରଖିବା ଉଚିତ। କୋଇଲା ପ୍ରଡକ୍ସନ୍ ହେବା ଉଚିତ, କାରଣ କୋଇଲା ଆମର ଥର୍ମାଲ ପ୍ଲାଣ୍ଟକୁ ଆବଶ୍ୟକ। ଯେଉଁ ଥର୍ମାଲ ପ୍ଲାଣ୍ଟରେ କୋଇଲା ନାହିଁ ତାକୁ ଲିମିଟେଡ଼ ଯେତିକି ଆବଶ୍ୟକ ସେତିକି ତାଙ୍କ ପାଖକୁ ପଠାଇବା ନିହାତି ଦରକାର, କାରଣ ଆମକୁ ପାୱାର ସପ୍ଲାଏ ଦରକାର। ସେ ଏକ ଏସେନ୍ସିଆଲିଟିରେ ଯିବ। କିନ୍ତୁ ଷ୍ଟିଲ୍ ପ୍ରଡକ୍ସନ୍ ହେଲେ ଆମେ କ'ଣ ଷ୍ଟିଲ୍କୁ ଖାଇକି ବଞ୍ଚିବୁ? ସିମେଣ୍ଟ ପ୍ରଡକ୍ସନ୍ ହେଲେ ଆମେ କ'ଣ ସିମେଣ୍ଟକୁ ବର୍ତ୍ତମାନ ବ୍ୟବହାର କରିପାରିବୁ? ଫେରୋ ଆଲଏଜ୍ କ୍ରୋମାଇଟ୍ର ପ୍ରଡକ୍ସନ୍ କଲେ ଆମେ ସେ ଫେରୋ ଆଲଏଜ୍କୁ ନେଇ କରିବୁ କ'ଣ? ତେଣୁକରି ଏ ଶିଳ୍ପପତିମାନଙ୍କ ପ୍ରଭାବରେ, ମାଇନିଂ ଅପରେଟରମାନଙ୍କର ପ୍ରଭାବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏକ ଘୋର ବିପଦକୁ ଟାଣି ଆଣିବ ଏବଂ ଯେଉଁ ଗରିବ ଗୁରୁବା ଲୋକେ ବାଧ୍ୟ ହୋଇକି ଯିବେ, ଯେଉଁମାନେ ଶ୍ରମିକ, ସେମାନଙ୍କ ନାଁ ରେଜିଷ୍ଟ୍ରି କରିଛନ୍ତି ସେ ପ୍ଲାଣ୍ଟ ବା ସେ ମାଇନ୍ସରେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଲୋକେ ଯେତେ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ, କାରଣ ତାଙ୍କ ଜୀବନକୁ ହରାଇବା ପାଇଁ କେହି ଚାହାନ୍ତି ନାହିଁ, କାରଣ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ସେହି ସମୟରେ ରାଜ୍ୟ ସରକାର ଶିଳ୍ପପତି ଯେଉଁମାନେ ଟଙ୍କାଟିଏ ଓଡ଼ିଶାର ବିକାଶ କେବେ ଖର୍ଚ୍ଚ କରିନାହାନ୍ତି, ଖଣି ଲୁଟେରାମାନଙ୍କୁ 50,000 କୋଟି ଟଙ୍କା ରାଜ୍ୟ ସରକାର ମୁଫତରେ ଛାଡ଼ିଦେଲେ, ଯେଉଁମାନେ ଲୁଟିଥିଲେ, ଚୋରି କରିଥିଲେ, ଟଙ୍କାଟିଏ ତାଙ୍କର ଅବଦାନ ନାହିଁ। କେବଳ ଓଡ଼ିଶା ମାଇନିଂ କର୍ପୋରେସନ ଗଭର୍ଣ୍ଣମେଣ୍ଟର ସଂସ୍ଥା, ସେଇ 500 କୋଟି ଟଙ୍କା ଦେବ, ସେଇ ସ୍ପେଶାଲ ୱାର୍ଡ଼ ତିଆରି କରିବା ପାଇଁ 1000 ବେଡ଼୍ର ସେ ପ୍ରାଇଭେଟ ଡାକ୍ତରଖାନାକୁ ପଇସା ଦେବ। ପ୍ରାଇଭେଟ ଡାକ୍ତରଖାନା ବାଲା ସେମାନେ ପଇସା ଖର୍ଚ୍ଚ କରିବେନି, ଅଥଚ OMC ପଇସା ଦେବ, MCL ପଇସା ଦେବ। ହଉ, ସେ କେହି ଆପତ୍ତି କରୁନାହାନ୍ତି, ଆଗ ହେଇଯାଉ, କାରଣ ବିପଦ ଆସୁଛି। ସେଇ ଦୃଷ୍ଟିରୁ ଲୋକେ ସବୁ ସହିଗଲେ, କ୍ଷୁଦ୍ର ବ୍ୟବସାୟୀ, ଛୋଟ ଚାଷୀ ଏବଂ ଯେଉଁମାନେ ଶ୍ରମିକ, ଯେଉଁମାନେ କାମ କରୁଛନ୍ତି ଛୋଟ ଛୋଟ ଶିଳ୍ପରେ, ସେମାନେ ଘରେ ଠପ୍ ହେଇକି ବସିଛନ୍ତି, ତାଙ୍କ ପେଟରେ ଦାନା ନାହିଁ। ଠିକ୍ ସେହି ସମୟରେ ନୀଳାଚଳକୁ ବନ୍ଦ କରିବା ପାଇଁ ବର୍ତ୍ତମାନ MMTC ଏବଂ ନୀଳାଚଳ ମ୍ୟାନେଜମେଣ୍ଟ ବର୍ତ୍ତମାନ ଚିଠି ଲେଖିଛନ୍ତି ସରକାରଙ୍କୁ ଯେ 2 ଦିନ ପରେ ଆମେ ଯେଉଁ କୋକୋଭେନ୍ଟି ଚାଲିଥିଲା ତାକୁ ବନ୍ଦ କରାଯିବ, ପାୱାର ପ୍ଲାଣ୍ଟକୁ ବନ୍ଦ କରାଯିବ। କାହିଁକି? କାରଣ କ'ଣ ନା କୋଇଲା ମିଳୁନାହିଁ ବୋଲି। ଆରେ, କୋଇଲା ଯଦି ଟାଟାକୁ ମିଳିଲା, କୋଇଲା ଯଦି ଜିନ୍ଦଲକୁ ମିଳିଲା, କୋଇଲା ଯଦି ଅନ୍ୟମାନଙ୍କୁ ମିଳିଲା, କୋଇଲା ଯଦି ବିର୍ଲାକୁ ମିଳିଲା, କୋଇଲା ତାହେଲେ ନୀଳାଚଳକୁ କାହିଁକି ମିଳିବନି? ଇଏ ଏକ ବଡ଼ ଷଡ଼ଯନ୍ତ୍ର। ଏହି ସମୟରେ କେହି ତ କିଛି କହିବେ ନାହିଁ ଏବଂ ଯଦି ଶ୍ରମିକମାନେ ଆନ୍ଦୋଳନ କରିବେ, ତାଙ୍କୁ ପୋଲିସ ଲଗେଇକି ପିଟିକି ବିଦା କାରଣ କରୋନା ଭୂତାଣୁ ଭୟରେ। ତେଣୁକରି ୟାର ସୁଯୋଗରେ ଏଇ ଯେଉଁ ଶିଳ୍ପପତି, ସୋ କଲ୍ଡ ଶିଳ୍ପପତି, ଯେଉଁମାନେ ଲୁଟେରାପତି, ଓଡ଼ିଶାକୁ ଲୁଟିଥିବା ଶିଳ୍ପପତି, ସୋ କଲ୍ଡ ଯେଉଁମାନେ ନିଜକୁ କହୁଛନ୍ତି ଶିଳ୍ପପତି ବୋଲି, ଖଣି ମାଲିକ ବୋଲି, ଟାଟା କମ୍ପାନୀ ଗୋଟେ ଡାକ୍ତରଖାନା କରିନାହିଁ କଳିଙ୍ଗନଗରରେ, ଯେଉଁ ଡାକ୍ତରଖାନାର ବିଲ୍ଡିଂଟିଏ କରିଛି, ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦେଇଛି। ଯେଉଁମାନେ ଟଙ୍କା ନଦେଲେ ସେ ପ୍ରାଇଭେଟ୍ 500 1000 ଟଙ୍କା ଦେବା ପାଇଁ ପଡ଼ିବ ଗୋଟେ ସାମାନ୍ୟ ଟେଷ୍ଟ କରିବା ପାଇଁ। ଏ ହେଉଛି ଏମାନଙ୍କର ଅବଦାନ ଏ ରାଜ୍ୟ ପ୍ରତି ଏବଂ ସେମାନଙ୍କୁ ଏତେ ଅନୁକମ୍ପା କ'ଣ ପାଇଁ ରାଜ୍ୟ ସରକାର ଦେଉଛନ୍ତି ମୁଁ ଜାଣେ ନା। ଯଦି ତା ଭିତରୁ କୌଣସି ଶ୍ରମିକ ଯଦି କୌଣସି ପ୍ରକାର ଏଫେକ୍ଟେଡ଼ ହେଲା, ସେ ତ ବ୍ୟାପିଯିବ। ତେଣୁକରି ଏ ପ୍ରକାର ଇରେସ୍ପନ୍ସିବିଲିଟି ପାଇଁ କିଏ ଦାୟୀ? ମୁଁ ଆଶା କରୁଛି ଆସନ୍ତାକାଲି ରାଜ୍ୟର ଯେଉଁ ମୁଖପାତ୍ର ପ୍ରତିଦିନ କିଛି ନା କିଛି କହୁଛନ୍ତି ଖବରକାଗଜରେ, ସେ ତ ଆସୁନାହାନ୍ତି ପ୍ରେସ୍ ପାଖକୁ, କେବଳ ଗୋଟେ ପ୍ରେସ୍ ନୋଟ୍ ଜାରି କରୁଛନ୍ତି, ତୁରନ୍ତ ଏ ସମ୍ପର୍କରେ କ୍ଲାରିଫିକେସନ୍ ଦେବେ।